ଦିଅ ନୀଳାଚଳିଆ। ହେ ଘନ କାଳିଆ, ଦରଶନ ଦିଅ ନୀଳାଚଳିଆ। ଏ ମୁଇଁ କାଣା ଦୋଷ କରିଛେଁ, ମୁଇଁ କାଣା ପାପ କରିଛେଁ? ଏ ମୁଇଁ କାଣା ଦୋଷ କରିଛେଁ, ମୁଇଁ କାଣା ପାପ କରିଛେଁ? ଏ ଗୁଞ୍ଜ ମାଳିଆ, ଦରଶନ ଦିଅ ନୀଳାଚଳିଆ, ଦରଶନ ଦିଅ ନୀଳାଚଳିଆ। ମାମୁଁ ଗୋ, ଦିନେ କାଣା ହେଇଥିଲା ଜାନିଛୁ?
କାଣା ହେଇଛେ?
ଆଗୋ ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଶୁଣିଦିଅ ମହାପ୍ରଭୁ। ଭାରତୀୟ ପକ୍ଷୀ ଘଣ୍ଟରେ ରଖିଲ, ଆହେ ପ୍ରଭୁ ମହାବାହୁ। ମା ବନେ ଛିଡ଼େ ରେ। ବସି ନା।
ଓଏ!
ଯା,
ଯା, ଯା, ଯା।
ଆଗୋ ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଶୁଣିଦିଅ ମହାପ୍ରଭୁ। ଭାରତୀୟ ପକ୍ଷୀ ଘଣ୍ଟରେ ରଖିଲ, ଆହେ ପ୍ରଭୁ ମହାବାହୁ। ମୁଇଁ କାଣା ଦୋଷ କରିଛେଁ ହୋ, ମୁଇଁ କାଣା ପାପ କରିଛେଁ? ମୁଇଁ କାଣା ଦୋଷ କରିଛେଁ ହୋ, ମୁଇଁ କାଣା ପାପ କରିଛେଁ? ବାବା ବୁଲିଆ, ଦରଶନ ଦିଅ ନୀଳାଚଳିଆ, ଦରଶନ ଦିଅ ନୀଳାଚଳିଆ। ସମସ୍ତଙ୍କର ଡାକ ଶୁନଲେ, ହେଲେ ମୋର୍ ଡାକ କେନ୍ତା ନାଇଁ ଶୁନବାର ପିଲା?
ପାରେ କେନ୍ତା କରି ଶୁନତେ ଗୋ?
ସତେ ଓଏ! ଆଉ ବୁଝଲା କାଣା ହେଇଥିଲା ମାମୁଁ?
କାଣା ହେଇଛେ?
ଆଗୋ ଘୋର ବନସ୍ତରେ ମୃଗୁଣୀ ଡାକିଲା, ରକ୍ଷା କର ନାରାୟଣ। ଯାଭାକୁ ମାରିଲ ଜୀବନ ରଖିଲ, ଆହେ ପ୍ରଭୁ ଭଗବାନ। ରାଜୁ ବଲେ କର୍ମହୀନ, ରାଜୁ ବଲେ ଭାଗ୍ୟହୀନ, ରାଜୁ ବଲେ କର୍ମହୀନ, ରାଜୁ ବଲେ ଭାଗ୍ୟହୀନ। ସଖା ଏକିଆ, ଦରଶନ ଦିଅ ନୀଳାଚଳିଆ, ଦରଶନ ଦିଅ ନୀଳାଚଳିଆ। ପିଲା କାଇଁକେ ଶୁନଲେ?
ଏ ମା, ଶୁନବେ, ଶୁନବେ, ମୁହଁକେ ମୁହଁ ହେଲେ ନା।
ସତେ? ହଏ। ହେନ୍ତା ନାଇଁ ସେ ମାମୁଁ।
ହଏ।
କଥାରେ କାଣା ଜାଣିଛୁ କି?
କାଣା ଅଛି ରେ ମା?
ମନ ନିର୍ମଳ ଯାର ଦେହି, ଉଦ୍ଧବେ ଗଙ୍ଗା ଜଳ ସେହି।
ବାସ୍, ବାସ୍।
ମନ ତ ପରଛା ନି ଥିବାର ଶୁନବେ କେଁ?
କେନ୍ତା କରି ଶୁନବେ?
ଓଏ! ଆଉ ନନ୍ଦ ଭାଇ ଘର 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 ହଉଛନ୍।
ହଏ।
ତାକେ ଶୁନବେ ନା ଗୋ।
ଭାତ
କାଁ ଅଛି? ତାର ହଏ। ହେ ହରି ମାୟା ଜଞ୍ଜାଲେ, ହେ ହରି ମାୟା ଜଞ୍ଜାଲେ, ହେ ହରି ମାୟା ଜଞ୍ଜାଲେ, ହେ ହରି ମାୟା ଜଞ୍ଜାଲେ, ପଡ଼ି କରି ହୋଇଗନି ଦୁଃଖୀ।
ଓଏ! ହଁ।
ଚିହ୍ନିବିନି ବଲ।
ଏଇ, ଏଇ।
ମାମୁଁ, ହେ ହରି ମାୟା ଜଞ୍ଜାଲେ, ହରି ମାୟା ଜଞ୍ଜାଲେ, ହେ ହରି ମାୟା ଜଞ୍ଜାଲେ, ହରି ମାୟା ଜଞ୍ଜାଲେ, ପଡ଼ି କରି ହୋଇଗନି ଦୁଃଖୀ। ତୁଇ ତାରବୁ ବେଲେ ତାରି ଦେ ମତେ, ତୁଇ ମାରବୁ ବେଲେ।
ମାରିଦେ ମତେ, ଇ ଭବ ଜଲେ ଗଲି ନ ଭାସି। ତୁଇ ତାରବୁ ବେଲେ ତାରି ଦେ ମତେ, ତୁଇ ମାରବୁ ବେଲେ ମାରିଦେ ମତେ, ଇ ଭବ ଜଲେ ଗଲି ନ ଭାସି। ମାମୁଁ ଗୋ, ଏ ତୋ ଠାନେ ମନ ଧ୍ୟାନ ମୁଇଁ ଦେଇଛେ, ତେଣୁ ଜୀବନ ଯିବାର ଯେତେ। ତୁମେ ଯଦି ପ୍ରଭୁ ପର କରିଦେବ, କାହିଁ ଜନମ ଦେଲ ମତେ। ତୋ ଠାନେ ମନ ଧ୍ୟାନ ମୁଇଁ ଦେଇଛେ, ତେଣୁ ଜୀବନ ଯିବାର ଯେତେ। ଏ ତୁମେ ଯଦି ପ୍ରଭୁ ପର କରିଦେବ, କାହିଁ ଜନମ ଦେଲ ମତେ। ଏ ହରି ମାୟା ଜଞ୍ଜାଲେ, ଏ ହରି ମାୟା ଜଞ୍ଜାଲେ, ଦୁଃଖୀ। ତୁଇ ତାରବୁ ବେଲେ ତାରି ଦେ ମତେ, ଏ ତୁଇ ମାରବୁ ବେଲେ ମାରି ଦେ ମତେ, ଇ ଭବ ଜଲେ ଗଲି ନ ଭାସି। ତୁଇ ତାରବୁ ବେଲେ ତାରି ଦେ ମତେ, ଏ ତୁଇ ମାରବୁ ବେଲେ ମାରି ଦେ ମତେ, ଇ ଭବ ଜଲେ ଗଲି ନ ଭାସି।
ବାବୁ,
ଦେଖୁ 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 ବସା।
ବର୍ଷା ପାଣି ବାବା ଦେଲେ କି ବୁଝିଲୁ।
ହେନ୍ତା।
ଓଇ।
ନା ଗୋ, ଅଭି ଅଭି ବୋଲছে ତୋର ବୁଆ ନ ଧରସି।
ଠେଙ୍ଗା।
ତାର ପିଲା କେନ୍ତା ଅଭି ବୋଲছে ହଁ ଗୋ।
ହଁ।
ଆଗ କପଟିଆ କାହ୍ନୁ କପଟ କରିଲ, ନଦୀ ରାଜୁ ବଲୁଆତେ ପାରି କର ପ୍ରଭୁ, ତୋ ପାଦେ ମୋର ଭକତି। କାହ୍ନୁ କପଟ କରିଲ ନଦୀ, ରାଜୁ ବଲୁଆତେ ପାରି କର ପ୍ରଭୁ, ତୋ ପାଦେ ମୋର ଭକତି। ଏ ହରି ମାୟା ଜଞ୍ଜାଲେ, ହରି ମାୟା ଜଞ୍ଜାଲେ, ଏ ପଡ଼ି କରି ହୋଇଗଲି ଦୁଃଖୀ। ତୁଇ ତାରବୁ ବେଲେ ତାରି ଦେ ମତେ, ଏ ତୁଇ ମାରବୁ ବେଲେ ମାରି ଦେ ମତେ, ଭବ ଜଲେ ଗଲି ନ ଭାସି। ତୁଇ ତାରବୁ ବେଲେ ତାରି ଦେ ମତେ, ତୁଇ ମାରବୁ ବେଲେ ମାରି ଦେ ମତେ, ଇ ପିଲା ଠାନେ ଥିଲା କେ ଫସି। ମାମୁ।
ଓଇ।
ମା ଟିକେ ହରସ ଥା ଆଜିକା ନା ଗୋ। ଯେ ଶୁଣଲେ କେ ମହାପୁରୁ?
ହଁ।
ମହାପୁରୁ ଶୁଣଲେ?
ଏ ମା, ମହାପ୍ରଭୁ କେତେ କେ ଶୁଣବେ ରେ?
ହଁ। ସତ କଥା।
ଓଇ।
କାଷ୍ଠା ପାଥର ନର ହରିବ।
ହଁ।
ଏମାନେ କାଣା ଶୁଣଲେ?
ହଁ।
ପଥରଟା ମାନେ ମୂର୍ତ୍ତି ମାନେ ଶୁଣବେ କେ?
ବାଇ।
କାଠଟା ମାନେ ଶୁଣବେ କେ?
ଶୁଣବେ।
ଠିକ କଥା କହୁଛୁ ମାମୁ।
ଓଇ।
ପ୍ରକୃତରେ ଭଗବାନ କେ ଜାଣିଛୁ?
ହଁ।
ମାମୁ, ଭଗବାନ କେ ଦେଖିଛୁ?
ଓଇ। ନା।
ଦେଖିଥିବୁ ଗୋ, ତ ଶୁଣି ଦେଖ।
ଆ।
ମାମୁ, ଭଗବାନ ହଉଛି ଚାରି ଅକ୍ଷର ନନୀ।
ଓଇ। ହଁ।
ଭଗ ହେଲେ ଯେ ମାତା ଏବଂ ବାନ ହେଲେ ପିତା।
ହଁ।
ମାତା ପିତା ଯୁକ୍ତ କାଲେ ବିଧି ଯାହା ଲେଖିଛି କପାଲେ।
ନିଶ୍ଚୟ କାଁ?
ହଏ।
ମାମୁଁ ଗୋ, କାଁ ବୋଲି ଲେଖା ହେଇଛି ଜାଣିଛୁ?
ଓଏ। କାଁ ବୋଲେ?
ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ଓଏ। ବାସ୍।
ନିଶ୍ଚୟ।
ହଏ।
ଏଣୁ କାଁ ବୋଲି କଥନ?
କାଁ ବୋଲି କହେସନ୍ ମା?
ଆଜିକାଲି ମା ବାବାର କଥା ମାନୁଛେ କିଏ କେ?
ହଁ।
ମା ବାବାର କଥା ମାନୁଛେ?
ମୁଇଁ ତ ନି ମାନେ କେବେ। ନାଇଁ ମାନେ।
ମୁଇଁ ଜାଣୁଛେ, ମା ବାବା ଆଜିକାଲି ଗୁହାରେ ଖାଇବାକେ ଦଉଛନ୍ ବି।
ହଏ।
ନିଶ୍ଚୟ।
ହଏ ଗୋ।
ଶ୍ରେଷ୍ଠ ଦେବତା ହଉଛେ ସେ ଆମର ପ୍ରଥମ ଦେବତା।
ବାସ୍।
ହେଲେ ଆଜିକାଲି ନି ମାନବାର ଆମେ।
ନି ମାନବାର।
ଏଣୁ ଆମ ଗଙ୍ଗାଧର ମେହେର କାମ ଲେଖିଗଲେ ଛବିଳ ମଧୁ ବର୍ଣ୍ଣବୋଧରେ, ଆରେ ମାତା ପିତା ଠାରୁ ବଡ଼ ଦେବତାକେ ଈଶ୍ୱର ଘରେ ଯେ ନାଇଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ ଉତରିବା ପାଇଁ।
ହଁ। କାଁ ବୋଲି ଲେଖିଲେ? ହଏ। ତାଙ୍କ ହଏ ହଏ।
ମାମୁଁ, ଆଉ ମାନେ ତାଙ୍କର ମା ବାବାର କଥା ନି ମାନିଲେ ରଖିଛନ୍ତି, 12 ଘର ଦ୍ୱାର ହଉଛନ୍ତି ମାନେ।
ଓଇ। ନାଇଁ କହନ ରେ ମା।
ତାଙ୍କର ମନେ ମନେ ବିହା ହେଲେ କିନି ଗୋ ଛାଡ଼ିକି ତାମିଲନାଡୁ ପଳା, କେନ୍ତା କରବେ ଆଉ?
ଆୟ। ଟଟାଲ।
ସେଥିଲାଗି ମା ବାବାର କଥା ମାନବା କଥା। ଆଗ ମାତା ପିତା କଥା ନ ମାନିବେ ବିଦେଶ କରଇ, ମାତା ପିତା କଥା ନ ମାନିବେ ବିଦେଶ କରଇ, ଅବସତାକୁ ବାଟରେ ବିପଦ ପଡ଼ଇ। ମାତା ପିତା କଥା ନ ମାନିବେ ବିଦେଶ କରଇ, ବିଦେଶ କରଇ, ଅବସତାକୁ ବାଟରେ ବିପଦ ପଡ଼ଇ। ଥାଏ ଭଜୁ ଥାରେ ଆରେ ବୁଲା ମନ, ମାତା ପିତା ପାଦ ତଳେ ବନ୍ଦିତା ଶରଣ। ଥାଏ ଭଜୁ ଆରେ ଆରେ ବୁଲା ମନ, ବୁଲା ମନ। ମାତା ପିତା ପାଦ ତଳେ ବନ୍ଦିତା ଶରଣ।
ୟେସ୍।
ମାମୁଁ ଗୋ, ହେତି ବେଳେ ଥିଲା ଗୋଟେ ଦାଦା ଥିଲେ, ଆଉ ଗୋଟେ ମତେ ଭାଇ ଯାଇଥିଲେ।
ଓ। ହଁ, ହାय ଗୋ। ହଏ।
ଏହା ଦୁଇ ଲୋକ ଆଇଛନ୍ ମାମୁଁ।
ହଏ।
ଆମେ କାଣା କାମ କାଣା କାମ ଏମାନଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ହେବା କଥା।
କାଣା କମା?
ସେମାନେ ଆମର ଯେହେତୁ ବଡ଼, କିନ୍ତୁ ଆମେ ତଥାପି ଅଛେ କଥାରେ ସବୁଥିରେ ଭୁଲ ବାବା।
ହଏ। ହଏ। ହଁ। ହଁ।
ତାଙ୍କର ସକଳ ମନସ୍କାମନା ପୂର୍ଣ୍ଣ କରନ୍ତାନ୍ ଦେଖବାର, ଜନକ ଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତାନ୍ ଦେଖବାର, ତାଙ୍କର ସକଳ ମନସ୍କାମନା ପୂର୍ଣ୍ଣ କରନ୍ତାନ୍ ଦେଖବାର।
ହରି ବୋଲ। ହରି ବୋଲ। ହରି ବୋଲ।
ଆହୁରି ବାରେ।
ହରି ବୋଲ।
ଏଣୁ ଆଜିକାଲି କଲିଯୁଗର ମହିମା କାହାକେ କାଣା କହିବା ମାମୁଁ?
କାହାକେ କହେମା ରେ ମା? ହଏ। ହଁ ହଁ।
ଏ ଅବସ୍ଥା ଆମର ହେଇଗଲାନ ମାତା ପିତାକେ।
ହଏ।
କିନ୍ତୁ ଗୋଟେ କଥା ଜାଣି, ଆଜି ଯଦି ଆମର ଛୁଆମାନକେ ଆଜି ଆମେ କେନ୍ତା କରବେ, ତାଙ୍କର ଭବିଷ୍ୟତ କେନ୍ତା ହେବା କି ନାଇଁ? ଏଣୁ କାଁ ବୋଲି କଥା ହେଇଛେ, ଧୀରେ ଧୀରେ ଶାସ୍ତ୍ର ଉପରେ ଯିବା କଥା।
କାଁ ବୋଲେ? ହଁ।
ଆମେ ସେ ଚୁମା ଦେରେ ଧନନି କାଁ ଜାନୁ ନେକ୍ସଟ କେଁ?
ହଁ ହଁ।
ତୁଇ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ତୁଇ ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଏକୁ କର ଏତେବେଳେ, ଏକୁ କର ଏତେବେଳେ, ଦେଖ ପ୍ରମାଣ ଦେବତା। ପାଗଲ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ଦେଖ ପ୍ରମାଣ ଦେବତା।
ବାସ୍।
ତୋ ଜିନା ଦେବତା ଘରେ ଅଛେ ମାତା ପିତା, ଆଉ ତୁଇ ବାହାରେ ମନ୍ଦିର ମନ୍ଦିର ଢୁଣିଆ ହେଉଛୁ।
ହୁଁ। ହଁ।
ମାମୁଁ ଗୋ, ଆଗୋ ଯା ରକ୍ତେ ତୋର ଶରୀର ଦିଶଇ ଅତି ସୁନ୍ଦର।
ହଁ।
ମାମୁଁ, ଯା ରକ୍ତେ ତୋର ଶରୀର ଦିଶଇ ଅତି ସୁନ୍ଦର, ସେ ମାତା ପିତା ଯୁକ୍ତ କାର୍ଯ୍ୟ କହିଲି ମାମୁଁ।
ହଁ। ହଁ।
ମାତା ପିତାଙ୍କ ରଜ ବ୍ରହ୍ମରେ ଆମେ ସୁନ୍ଦର ଦିଶୁ, ଆଉ 10 ଥର ଲେଖା ଦର୍ପଣ ଦେଖିକି କୁରି ହଉଛୁ।
ବାସ୍।
କାହାର ଲାଗି?
ଓଇ।
ସେ ମାତା ପିତାଙ୍କ ଲାଗି ମାମୁଁ, ତାକେ ପାଶରି ଦଉଛୁ ଆମେ।
ହଁ।
ନାଇଁ ସେ ମାମୁଁ ଗୋ, ହେ ଯା ରକ୍ତେ ତୋର ଶରୀର ଦିଶଇ ଅତି ସୁନ୍ଦର, ତାକୁ ନ ଦିନେ ଭଜିଲୁ, ତାକୁ ନ ଦିନେ ଭଜିଲୁ, ତୁଇ ଭଜୁଲୁ କାକା ଦେବତା।
ହଁ। ଓ।
ପାଗଳ ହେଲୁ ରେ ମନ, ଭୁଲିଗଲୁ ମୂଳ କଥା। ପାଗଳ ହେଲୁ ରେ ମନ, ଭୁଲିଗଲୁ ମୂଳ କଥା। ମାମୁଁ ଗୋ, ଦିନେ ଶିବରାତ୍ରି ହେଇଥିଲା, ମୁଇଁ ତମ ଘରକେ ଯାଇଥିଲି।
ଓ। ହଁ ଗୋ। ଆମ ଘରକେ?
ହଁ, ଯେ ତମ ଘରେ ଭୁଆସନ କାଁ ବୋଇଲି?
ହଁ। କାଁ ବୋଇଲେ?
ତୋର ମା ବୋଲଥାଏ ନା ରେ, ତୋର ଝି ପୁଅକେ କହିଲେ ନା ରେ ନନି, ଯା ମୁଇଁ ଭୋକ ଲାଗଲା ନ, ଯା ତୋର ମାନୁ ଚାହା ଭୁଜା ଟିକେ ଆଣିଦେବୁ ଖାଇମି ବୋଇଲି।
ହଁ। ହଁ। ହଁ।
ତୋର ମା ହେଜି କାଁ ଜାଣିଛୁ?
ହଁ।
ଦେଖ ତ ବୁଢ଼ୀ ମରିছে ଖାଇବାର ଲାଗି ଯେ, ଆଇ ମୁଇଁ ଶିବରାତ୍ରି ଉପାସ ଅଛେ, ମନ୍ଦିର କେନି ଯିବାର ତେ, ଆଇ ବୁଢ଼ୀକେ ଖାଇବାର ଲାଗି ମରିছে ତାହାକେ ଦେମି।
ହଁ। ହଁ। ହଁ।
ମାମୁଁ କଥା আছে, ଯେନ୍ ଦେବତା ଖାଇମି ବୋଲେ ତାକେ ଦେଖୁଛୁ ପାଚନ ବାଡ଼ି, আর ଯେନ୍ ଦେବତା ନି ଖାଏ ମୁଠା ମୁଠା ଧୋବ ଖାଇ ଲାଭ କାଣା ଅଛି?
ଓଇ। ହଁ। ତାହାକେ ଦେବୁ। ଲାଭ କାଣା ଅଛି?
ମାମୁଁ ଗୋ, ଆଗ 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, ନ ଖାଇ ତତେ ଖୁଆଏ, ନ ଖାଇ ତତେ ଖୁଆଏ, ତୋ ଜୀବନଟା ହେଲା ବୃଥା।
ଓ।
ପାଗଳ ହେଲୁ ରେ ମନ, ଭୁଲିଗଲୁ ମୋର କଥା। ପାଗଳ ମନ, ଭୁଲିଗଲୁ ମୋର କଥା।
ଏ ବୁଟୁ।
ମାମୁଁ ଗୋ, ମାତାଙ୍କର ଦୁଃଖ ମନୁଷ୍ୟ ପିଲା ଜାଣିପାରମା?
ଓ।
ଆଜିକାଲି ପେଟ ବିଛିରିକିରି ବହରାଉଛି ଛୁଆକେ ବୋଲେ କେତେ କଷ୍ଟ ମାମୁଁ।
ବାସ୍।
ହେଲେ ଆଜିକାଲି ଛୁଆମାନେ ବୁଝୁଛନ୍ ସେ କଥାକେ? ହେଁ, ମୋର୍ ପାନ ଗଡ଼ିଏ ପିଇ କରି, ହେଁ ଛୁଆମାନେ ଘୁରି ଘୁରି ଚାଲି।
ହୋ ହୋ।
ଏଣୁ ମାମୁଁ, ମୋର୍ ପାନ ତମର ଘର ନି ପିଅ ନା ଆଗ ପିସନ୍ ନାଇଁ ପିଅ ଛିଡ଼ା ଗାଡ଼ି। ମାମୁଁ ଗୋ, ଏଣୁ କାଣା ଅଛି ନନି ଲୋ? ଏ ଦୁଇ ଦୁଣେ ଚାରି ଗୋ ମାମୁଁ, ତିନି ଦୁଣେ ଛଅ। କଣ କାଣା ଅଛି ମା ନନି ଲୋ? ସେ ମାତା ଗର୍ଭରେ ଛୁଆ ଥିସି, ସେ ଛୁଆ ପ୍ରଭୁଙ୍କ ସାଙ୍ଗେ ଗାଁ ବୋଲି ସତ କରିଥିସି ନନି। ହେ ପ୍ରଭୁ, ମତେ ମର୍ତ୍ତ୍ୟ ମଣ୍ଡଳରେ ସ୍ଥାନ ଦିଅ, ମୁଇଁ ସଦା ସର୍ବ ତୁମ ନାମ ଗୁଣଗାନ କରମି, ଭଲ ବାଟେ ଭଲ କର୍ମ କରି ଅଛି। କିନ୍ତୁ ନାଇଁ ଜନ୍ମ ହେଲା ମାତ୍ରକେ ସେ ପାଶୋରି ସବୁ। ଦୁଇ ଦୁଣେ ଚାରି ମାମୁଁ, ଋକ ସାମ ଯଜୁ ଅଥର୍ବ ବେଦ, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ତ୍ରେତୟା ଦ୍ୱାପର କଲି।
ବାସ୍। ବାସ୍। ଦୀପ ଯେନ୍ ଯେନ୍ ବସି ରହ, ବହୁତ ଶାନ୍ତିରେ ଟିକେ ବଜାନି।
ଶାନ୍ତି ଠିକ କହୁଛ ଭାଇ, ଭାଇ ଅଭିହିସାବେ କହୁଛ।
ଓଇ। ଆହା।
ତାପରେ ମାମୁଁ, ତିନି ଦୁଣେ ଛଅ ହେଲା ଚକ୍ର ଆମର ଶରୀର ମଧ୍ୟରେ ଅଛି ନା ମାମୁଁ?
ଓଇ। ଆୟ। ଓଇ।
ଏ ଦୁଇ ଦୁଣେ ଚାରି ଗୋ ମାମୁଁ, ତିନି ଦୁଣେ ଛଅ, ଦୁଇ ଦୁଣେ ଚାରି ରେ ପିଲା, ତିନି ଦୁଣେ ଛଅ।
ଓଇ।
କଣ କହୁଅଛେ ବିବେକରେ ଧନ, ବିବେକରେ ଧନ, ବିବେକରେ ଧନ। ଏ ତୁଇ ହସି ପଦେ କଥା।
ହଁ।
ଆମର ସେ ଚିନ୍ତା ବି ଚିନ୍ତା ଦା।
ହଁ। ହଁ, ଏକଦମ।
କାଣା ତମେ କାଣା ଦେମା? ମା ଦକ୍ଷିଣ କାଳୀ ତାଙ୍କର କଳା ସତ ଉଭୟ ଦୁର୍ଗତନ ଦେବାର।
ହରି ବୋଲ।
ତାଙ୍କର ସକଳ ମନସ୍କାମନା ପୂର୍ଣ୍ଣ କରତନ ଦେବାର।
ହରି ବୋଲ।
ଆହୁରି ବାରେ।
ହରି ବୋଲ।
ମାମୁଁ ଗୋ, ଆଗୋ ଯେତେବେଳେ ତୁଇ ମାତା ଗର୍ଭେ ଥିଲୁ, ଭଜୁଥିଲୁ ହରି ହରି। ମାତା ଗର୍ଭୁ ଯେବେ ମର୍ତ୍ତ୍ୟକୁ ଆସିଲୁ, ହରି ନାମ ଗଲୁ ଭୁଲି। ତୁଇ ମାତା ଗର୍ଭେ ଥିଲୁ, ଭଜୁଥିଲୁ ହରି ହରି। ମାତା ଗର୍ଭୁ ଯେବେ ମର୍ତ୍ତ୍ୟକୁ ଆସିଲୁ, ହରି ନାମ ଗଲୁ ଭୁଲି। ଏ ମାୟା ଦୁନିଆ ଅଟେ ଦୁଇ ଦିନିଆ, ଏ ମାୟା ଦୁନିଆ ଅଟେ ଦୁଇ ଦିନିଆ। ତୁଇ ହସି ପଦେ କଥା କହ କହ କହ। ଏ ଦୁଇ ଦୁନେ ଚାରି ଗୋ ମାମୁଁ, ତିନି ଦୁନେ ଛଅ। ଏ ଦୁଇ ଦୁନେ ଚାରି ରେ ପିଲା, ତିନି ଦୁନେ ଛଅ।
ଏ ଡରବନି, ମୁଇଁ ଥିବାର ତ ଡରବନି।
ମାମୁଁ ଗୋ, ସେ ପିଲା ଯଦି ବଡ଼ ହେଇକିରି ବିହା ବରପନ ହେଇଯିବା, ମଦ ଗଞ୍ଜେଇ ଖାଇବା ତୋର ଏନ୍ତା, ଜୁଆ ଖେଲବା, ଛଠା ଖେଲବା।
ଓଇ। ଓଇ। କାଲି ଆମକୁ ଦେଖଛ କେନ୍ତା ରେ?
ତୋତେ ତ କହିବେ, କାହା କହିବି?
ଆମେ ନି ପିଇବାରେ
ଆମେ ନେଇ ପିଇବାର, ଚାହା ଦଉଛନ୍ ମାଲିକ ଦେଖୁଛ କି?
ଭବିଷ୍ୟତରେ ପିଇବୁ ବୋଲେ ବୁଝ।
ଓଇ।
ହେଁ? ତୋର ଭବିଷ୍ୟତଟା କାଣା ହେବା ସେ ପିଲା?
କାଣା ହେବା?
ମାମୁଁ, ଆଗୋ ଭାବକୁ ନିକଟ ଭାବକୁ ଦୂର ହେଇଗଲୁ କାରବାର।
ହଁ।
ଏ ଅଭାବରେ ପଡ଼ି ସବୁ ସାରିଦେଲୁ ତୋର ସୁନାର ସଂସାର। ଭାବକୁ ନିକଟ ଭାବକୁ ଦୂର ନେଇଗଲୁ କାରବାର। ଅଭାବରେ ପଡ଼ି ସବୁ ସାରିଦେଲୁ ତୋର ସୁନାର ସଂସାର। ଏ ମାୟା ଦୁନିଆ ଅଟେ ଦୁଇ ଦିନିଆ, ଏ ମାୟା ଦୁନିଆ ଅଟେ ଦୁଇ ଦିନିଆ। ତୁଇ ଭାବି ଚିନ୍ତି ଟିକେ ରହ ରହ ରହ। ଦୁଇ ଦୁନେ ଚାରି ଗୋ ମାମୁଁ, ତିନି ଦୁନେ ଛଅ। ଦୁଇ ଦୁନେ ଚାରି ରେ ପିଲା, ତିନି ଦୁନେ ଛଅ।
ଅଲେଖ।
ମାମୁଁ ଗୋ, ଏନ୍ତା ଡାକି ଡାକି ସକାଳେ ପରା ନେଇ ଶୁଣ ଆମେ ଯାଉଛୁ।
ହଁ, ଯାଅ।
ଏ ଚାଲ ଯିମା।
ଚାଲ, ଚାଲ।